ଶିବାୟ। ମୁଁଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ତ ବହୁତ ଦିନ ହବ ଆମମାନେ କୋଶ୍ଚିନ୍ ଆନ୍ସର ଭିଡ଼ିଓ କରିନାହାନ୍ତି। ତ ଆଜିର ଭିଡ଼ିଓ ହେଉଛି ସ୍ପେଶାଲି କୋଶ୍ଚିନ୍ ଉପରେ, ଯାହା ବି ଆପଣମାନଙ୍କର ପ୍ରଶ୍ନ ଆସିଛି ତା ଉପରେ ଆଜିର ଭିଡ଼ିଓ। ତ ପୂର୍ବରୁ ନା ବହୁତ ଥର ଆମର କୋଶ୍ଚିନ୍ ଆନ୍ସର ଭିଡ଼ିଓ ହେଇଛି। ଯାହା ବି ପ୍ରଶ୍ନ ଆପଣମାନଙ୍କର ଆସିଥାଏ, ମୁଁ ଗୋଟେ ସ୍ପେଶାଲି ସଣ୍ଡେ ଭିଡ଼ିଓ କରିଥାଏ କୋଶ୍ଚିନ୍ ଆନ୍ସର। କିନ୍ତୁ ଏବେ ନା କମ୍ କୋଶ୍ଚିନ୍ ଆସୁଛି। ତାପରେ କୋଶ୍ଚିନ୍ ଯାହା ଆସିଥାଏ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇ ଦେଇଥାଏ। ତ କିଛି ଆଉ ମାନେ କୋଶ୍ଚିନ୍ ଗୁଡ଼ାକ କମେଣ୍ଟରେ ଜଣେଇ ଦେଇଥାଏ। ତ ଏବେ ଇନଷ୍ଟାଗ୍ରାମରେ ବି ବହୁତ ଜଣ ଜଏନ୍ ହେଇଗଲେଣି ମୋ ସହିତ। ତ ତାଙ୍କର ବି ଯାହା ପ୍ରଶ୍ନ ରହୁଛି ସେ ଲେଖି ଦେଉଛନ୍ତି, ତ ଆମେ ସେଇଠି ହିଁ କଥା ହେଇଯାଉଛୁ। ଆଜି ଯେଉଁ ସବୁ କୋଶ୍ଚିନ୍ ମୁଁ ଆଣିଛି, ସେ ତାର ଗୋଟେ ସେପାରେଟ୍ ଭିଡ଼ିଓ କଲେ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ସେଥିପାଇଁ ଆଜିର ଇଏ ସ୍ପେଶାଲ କୋଶ୍ଚିନ୍ ଆନ୍ସର ଭିଡ଼ିଓ। ତେବେ ଇଏ କୋଶ୍ଚିନ୍ ଆନ୍ସର ଭିଡ଼ିଓ ତ ମୁଁ ଗତକାଲି ହିଁ କରିଦେଇଥାନ୍ତି, କାହିଁକିନା ଯେଉଁ ସଣ୍ଡେରେ ଆମର କୋଶ୍ଚିନ୍ ଆନ୍ସର ଥାଏ, ତାର ଯେଉଁ ନିୟମ ରହିଛି, ଯେମିତି ସେ ରବିବାରକୁ ରବିବାର ଆସେ, ତ ମୁଁ ଭାବିଥିଲି ସଣ୍ଡେକୁ କରିବି ବୋଲିକି। କିନ୍ତୁ ଗତକାଲି କିଛି ମାନେ କାମ ଥିଲା ଘରେ, ତ ମୁଁ ଆଉ ଟାଇମ୍ ଦେଇପାରିଲିନି ଭିଡ଼ିଓ ପାଇଁ, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁ ପରମ୍ପରା ଅଛି, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚୟ କରିବେ ଆଉ ନିଜର ମତାମତ ମଧ୍ୟ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍କୁ ନେଇ ନେବା। ପ୍ରଥମ ପ୍ରଶ୍ନ ସୁଦଶା ବ୍ରତକୁ ନେଇକି। ତ ଜଣେ ଭଉଣୀ ଲେଖିଛନ୍ତି ଯେ ତାଙ୍କ ଗାଁରେ ଗ୍ରାମ ଦେବତୀ ଦୁର୍ଗା ମାଙ୍କର ମନ୍ଦିରରେ ଯେଉଁ ପୂଜାରୀ ଭାଇନା ଅଛନ୍ତି, ସେ ତାଙ୍କୁ ପଚାରିଥିଲେ ସୁଦଶା ବ୍ରତ କରିବେ କି କରିବେନି। ତ ସିଏ ତାଙ୍କୁ ମନା କରିଥିଲେ ଯେ ଶ୍ରାବଣ ମାସ ଆଉ ଏ ମାସକୁ ଅନିଦ୍ରା ମାସ କୁହାଯାଇଥାଏ, ସେଥିପାଇଁ ବ୍ରତ କରାଯିବନି। ତ ଇଏ ପ୍ରଶ୍ନ ସେ ଲେଖିଥିଲେ। କିନ୍ତୁ ଇଏ ପ୍ରଶ୍ନ ସହିତ ନା ମୁଁ ଚୈତ୍ର ମାସରେ ଯେତେବେଳେ ସୁଦଶା ବ୍ରତ ପାଇଁ ଭିଡ଼ିଓ କରିଥିଲି, ସେଥିରେ ମଧ୍ୟ କିଛି କୋଶ୍ଚିନ୍ ଆସିଥିଲା। ଆଉ ଏବେ ଯେଉଁ ସୁଦଶା ବ୍ରତ ପାଇଁ ଭିଡ଼ିଓ କରିଥିଲି, ସେଥିରେ ମଧ୍ୟ କୋଶ୍ଚିନ୍ ଆସୁଛି ଯେ ନୂଆ ପଡ଼ିନି, ପାଞ୍ଜିରେ ଲେଖାଯାଇନି, ତ ସେଥିପାଇଁ ମାନେ ମନା କରୁଛନ୍ତି କରିବାକୁ। ତ ସେଇମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଆପଣମାନେ ବି ପଚାରିବେ ଯେ ଯେମିତି ସୁଦଶା ବ୍ରତ ବହି ଆପଣମାନେ ତ ପଢ଼ିଥିବେ ନିହାତି ରୂପରେ ନା। ସୁଦଶା ବ୍ରତ ବହି ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ତ ବ୍ରତ ପଢ଼ିକି ତାଙ୍କର ମନେ ବି ରହିଯାଇଥିବ। ଆଉ ଯେଉଁମାନେ ବି କରିନାହାନ୍ତି, ଯେମିତିକି ଝିଅମାନେ ତାଙ୍କ ମା ମାନେ ଘରେ କରୁଥିବେ, ସେମାନେ ଶୁଣିକି ମନେ ରଖିଥିବେ, କିମ୍ବା ଯେଉଁମାନେ ପଢ଼ି ବି ନଥିବେ କି ଜାଣିନଥିବେ, ତ ମୋର ରିକ୍ୱେଷ୍ଟ, ସେମାନେ ଆଉ ଥରେ ବହିକୁ ପଢ଼ନ୍ତୁ। ସୁଦଶା ବ୍ରତ ବହିକୁ ସେଠି କେଉଁଠି ବି ମେନସନ୍ ହେଇନି। ଯେଉଁ ବ୍ରତ ବହି ଆମେ ପଢ଼ୁଛନ୍ତି, ସେ ବ୍ରତ ବହିରେ ମାଆଙ୍କର ଯେଉଁ ନୀତି ନିୟମ ରହିଛି, ସେଠି କେଉଁଠି ବି ମେନସନ୍ ହେଇନି ଯେ ଏଇ ଏଇ ମାସରେ କିମ୍ବା ଏଇ ଏଇ ଦିନ ଆସିଲେ ସୁଦଶା ବ୍ରତ କରିବ। କାହିଁକିନା ସୁଦଶା ବ୍ରତ ହିଁ ସ୍ପେଶାଲ। ସୁଦଶା ବ୍ରତ ହିଁ ମାନେ ଗୋଟେ ସ୍ୱତନ୍ତ୍ର ତାର ଗୋଟେ ପୋଜିସନ୍ ରହିଛି। କାହିଁକି? କାହିଁକିନା ସୁଦଶା ବ୍ରତ ସବୁବେଳେ ପଡ଼େନି। ଯେମିତି ଗତ ବର୍ଷ ଗୋଟେ ବର୍ଷ ପଡ଼ିଲା, କିନ୍ତୁ ଗୋଟିଏ ବି ସୁଦଶା ବ୍ରତ ପଡ଼ିନଥିଲା। ଆମମାନେ କେହି କରିପାରୁନଥିଲୁ ସୁଦଶା ବ୍ରତ ପୁରା ବର୍ଷ ସାରା। ଗୋଟିଏ ବର୍ଷକୁ ଯାହା ବି ହେଲେ ଦୁଇ ତିନୋଟି ପଡ଼ିଥାଏ, କମ୍ ସେ କମ୍ ଗୋଟିଏ କିମ୍ବା ଦୁଇଟି ତ କମ୍ପଲସରି ପଡ଼ିଥାଏ। କିନ୍ତୁ ଗତ ବର୍ଷ ବିଲକୁଲ ବି ପଡ଼ିନଥିଲା। ପୁରୁଣା କ'ଣ, ନୂଆ କ'ଣ, କାହା ପାଇଁ ବି ପଡ଼ିନଥିଲା। ତ ତା ପୂର୍ବରୁ ମଧ୍ୟ କେତେ ବର୍ଷ ଏମିତି ଗଲାଣି, ନୂଆ ବ୍ରତ ଆସୁନି। କେଜାଣି କ'ଣ ପାଇଁ ଲେଖାଯାଉନି ପାଞ୍ଜିରେ, ମୁଁ ସେ କଥା କହିପାରିବିନି। କିନ୍ତୁ ଏବେ ମୁଁ ବ୍ରତ ବହି ବିଷୟରେ ଆପଣମାନଙ୍କ ସହିତ କଥା ହେବି। ସୁଦଶା ବ୍ରତ ବହିରେ ଏତିକି ହିଁ ମେନସନ୍ ହେଇଛି ଯେ ଶୁକ୍ଳ ପକ୍ଷ ହେଇଥିବ, ଦଶମୀ ତିଥି ପଡ଼ିଥିବ ଏବଂ ଗୁରୁବାର ହେଇଥିବ। ଦଶମୀ ତିଥି ବି ଆସେ ପ୍ରତି ମାସରେ, ପ୍ରତି ମାସରେ ଶୁକ୍ଳ ପକ୍ଷ ମଧ୍ୟ ଆସେ ଆଉ ପ୍ରତି ସପ୍ତାହରେ ଗୁରୁବାର ଆସେ। ତ ଇଏ ଯେଉଁ ତିନୋଟି ସଂଯୋଗ, ଇଏ ତ ସବୁବେଳେ ପଡ଼େନି ନା, ଇଏ ସ୍ପେଶାଲ ଦିନରେ ପଡ଼ିଥାଏ। ତ ଇଏ ହିଁ ନିଜେ ହିଁ ସ୍ପେଶାଲ, ଇଏ ସ୍ୱତନ୍ତ୍ର, ଇଏ ବହୁତ ହିଁ ସୁନ୍ଦର ଦିନ। ତ ଏଥିରେ କୋଉଠି ଆପଣ ଏତେ ଶାସ୍ତ୍ର ପୁରାଣ ରହିଛି ଆମର, ଲକ୍ଷ୍ମୀ ମାଙ୍କ ବିଷୟରେ ହଉ, ନାରାୟଣଙ୍କ ବିଷୟରେ ହଉ, ମହାଦେବଙ୍କ ବିଷୟରେ ହଉ, ଆମେ ଆହୁରି ଅନେକ କିଛି ଜାଣିଥାନ୍ତି ଆମ ଶାସ୍ତ୍ରକୁ ନେଇକି। ଆମ ଶାସ୍ତ୍ରରେ ଯେଉଁ ପୂଜା ପଦ୍ଧତି ରହିଛି କିମ୍ବା ଯୁଗ ଯୁଗ ଧରି ପ୍ରଭୁଙ୍କର ଯାହା ସବୁ ରହିଛି, ଆମେ ଶାସ୍ତ୍ର ପୁରାଣରୁ ହିଁ କିଛି ଜାଣିଥାନ୍ତି। ତ ଏତେ ସାରା ଶାସ୍ତ୍ର ଭିତରେ ବି ଆପଣମାନଙ୍କୁ ଯିଏ ବି ମନା କରୁଛନ୍ତି କିମ୍ବା କିଛି ବି ଜିନିଷ ଆପଣଙ୍କୁ କହୁଛନ୍ତି, ଆପଣ ତାଙ୍କୁ ବି କୋଶ୍ଚିନ୍ କରନ୍ତୁ ଯେ କୋଉଠି ମେନସନ୍ ହେଇଛି। ସୁଦଶା ବହିରେ ଯେତେବେଳେ ମେନସନ୍ ହେଇନି, ତ ଆପଣ କାହିଁକି ଭାବୁଛନ୍ତି ଯେ ଇଏ ବ୍ରତ ପୁରୁଣା, ମାନେ ନୂଆ ଯଦି ପାଞ୍ଜିରେ ଲେଖାଯାଇନି ତାହେଲେ ଆମେ କରିବୁନି କାହିଁକି? ତ ପୂର୍ବ ଭିଡ଼ିଓରେ ବି ମଧ୍ୟ ମୁଁ କହିଥିଲି ଯେ ନୂଆ ସୁଦଶା ବ୍ରତ ଯଦି ପଞ୍ଜିକାରେ ଲେଖାଯାଇ ନାହିଁ, ତ ପୁରୁଣା କରିବେ ବି ସେଇଟା ବି ଲେଖାଯାଇନି। ମେନସନ୍ ତ ଦୁଇଟି ଯାକ ହେଇନି ନା, ଯେ ପୁରୁଣା କରିବେ ନୂଆ କରିବେନି କି ନୂଆ କରିବେ ପୁରୁଣା କରିବେନି, କିଛି ମେନସନ୍ ଅଛି କି ପଞ୍ଜିକାରେ? କେବଳ ସୁଦଶା ବ୍ରତ ଲେଖା ହେଇଛି। ତାପରେ କାହିଁକି କନଫ୍ୟୁଜନ କାହିଁକି? କିଛି ବି ଆପଣ ଭାବନ୍ତୁନି। କାହିଁକିନା ସୁଦଶା ବ୍ରତ ବହିରେ ଯଦି ଏମିତି କିଛି ଲେଖା ଥାନ୍ତା କିମ୍ବା ଆମର ଯେତିକି ଶାସ୍ତ୍ର ପୁରାଣ ରହିଛି କିଛି କୋଉଥିରେ ମେନସନ୍ ହେଇଥାନ୍ତା, ତାହେଲେ ହଁ, ଆମେ ନିଶ୍ଚିତ ରୂପରେ ମାନିଥାନ୍ତେ। ଯେତେବେଳେ କୋଉଠି କିଛି ଲେଖାଯାଇନି, ବ୍ରତ ପାଇଁ ବାସ୍ ଏତିକି ଜିନିଷ ଲେଖା ହେଇଛି ଯେ ଗୁରୁବାର ଶୁକ୍ଳ ପକ୍ଷ ଦଶମୀ ତିଥି ହେଇଥିଲେ ସେଦିନ ହିଁ ସୁଦଶା ବ୍ରତ ପଡ଼ିବ ଆଉ ଆମେ ସମସ୍ତେ ସୁଦଶା ବ୍ରତ ସେଦିନ କରିବା। ବହୁତ ଲୋକ ଏମିତି ଅଛନ୍ତି, ଶାସ୍ତ୍ରକୁ ଆଧାର କରି କଥା କହୁଛନ୍ତି। ଆକ୍ଚୁଆଲିରେ ଯୋଉଟା ଶାସ୍ତ୍ରରେ ଲେଖା ହେଇଛି, ସେ ଜିନିଷକୁ ବହୁତ କମ୍ ମାନୁଛନ୍ତି ସମସ୍ତେ, ବହୁତ କମ୍ ମାନୁଛନ୍ତି।
ଶାସ୍ତ୍ରରେ ଯଦି କୌଣସି ଜିନିଷକୁ ବାରଣ କରାଯାଇଛି, ସେଇ ଶାସ୍ତ୍ରରେ ସେଇ ଜିନିଷରେ ମାନେ ଗୋଟେ ପଜିଟିଭ we ମଧ୍ୟ ଦେଇଛନ୍ତି, ମାନେ ଗୋଟେ ରାସ୍ତା ବି ଦେଇଛନ୍ତି ଯେ ହଁ, ଏଇଟା ଯଦି କରିପାରିବେନି ତାହେଲେ ଏଇ ଅପସନଟା ଆପଣ କରିପାରିବେ। କିନ୍ତୁ ଆମକୁ କରିବାନି ବୋଲି କୁହାହଉଛି, କିନ୍ତୁ ଯୋଉଟା କରିବେ ସେଇଟାକୁ ଜଣା ପଡୁନି। କାହିଁକି? ଯୋଉଟା କ୍ଲିୟର କରିବା କଥା ସେଇଟା ତ କ୍ଲିୟର କରିବା କଥା ନା। ତ ଯେମିତି ଏ କୋଶ୍ଚିନ୍ ବି ଗୋଟେ ଯେମିତି ଆସିଛି, ମୋତେ ବହୁତ ଥର ବହୁତ ଜଣ କମେଣ୍ଟ କରିଛି ଯେ ଦିଦି, ଆପଣ ମନ୍ଦାର ଫୁଲ କାହିଁକି ଦେଇଛନ୍ତି ମା ଲକ୍ଷ୍ମୀଙ୍କୁ? ମନ୍ଦାର ଫୁଲ ଦିଆଯାଏନି, ଆପଣ ଦିଅନ୍ତୁନି। ଯେଉଁମାନେ ପୂର୍ବରୁ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ମୋ ଗୃହିଣୀ ପରିବାର ସଦସ୍ୟ ଯେଉଁମାନେ ଆରମ୍ଭରୁ ମୋ ସହିତ ଅଛନ୍ତି, ସେ ସମୟରେ ଯେଉଁମାନେ ଅଛନ୍ତି ସେମାନେ ତ ବହୁତ ଭଲ ଭାବରେ ଜାଣିଛନ୍ତି, କାହିଁକିନା ମୁଁ ଆର ପ୍ରମାଣ ଦେଇଛି, ଶାସ୍ତ୍ର ପ୍ରମାଣ। ତ ଯେଉଁମାନେ ନୂଆ ସଦସ୍ୟ ଯୋଡ଼ି ହେଉଛନ୍ତି ସେମାନେ ହୁଏତ ଜାଣିନାହାନ୍ତି, ସେଥିପାଇଁ ତାଙ୍କ ମନରେ ଏ ଡାଉଟ୍। ତ ମୁଁ କହୁଛି ଆପଣଙ୍କୁ, ସେ ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଦେଇଦେବି, ଆପଣ ସେ ଭିଡ଼ିଓକୁ ଦେଖନ୍ତୁ। ଶାସ୍ତ୍ରରେ ମେନସନ୍ ହେଇଛି ମା ଲକ୍ଷ୍ମୀଙ୍କୁ ପ୍ରିୟ ହେଉଛି ନାଲି ମନ୍ଦାର। ମା ଲକ୍ଷ୍ମୀଙ୍କୁ ନାଲି ମନ୍ଦାର ପ୍ରିୟ, ଏଇଟା ଶାସ୍ତ୍ରରେ ଅଛି। ତ ଆପଣଙ୍କୁ ଆଉ କ'ଣ ଦରକାର? କିଏ କହିଦେଲେ କ'ଣ ହେଇଯିବ କି? ଯିଏ ଯାହା କହିଦେବେ ଆପଣ ସେଇଥିରେ ଯିବେ ନା ଯୋଉଟା ଶାସ୍ତ୍ରରେ ଅଛି ସେଇଟାକୁ ଯିବେ? ରାସ୍ତା ଆପଣଙ୍କର, ଚିନ୍ତା ବି ଆପଣଙ୍କର, ଯୁଆଡ଼େ ଆପଣଙ୍କୁ ଯୋଉଟା ସୁବିଧା ଲାଗିବ ଆପଣ ସେଇଟା କରିବେ। ତ ଯେମିତି ମୁଁ ପ୍ରତି ଥର କିଛି ନା କିଛି ଯୋଉ ଜିନିଷ କହିଥାଏ ସେଇଟା ଶାସ୍ତ୍ରରେ ଥାଏ, ସେଥିପାଇଁ ମୁଁ ଆପଣଙ୍କୁ କୁହେ। ଏମିତି ବହୁତ କିଛି ଯେମିତି ଅଛି, ମନ୍ଦାର ଫୁଲ ବୃନ୍ଦାବତୀ ମାଙ୍କୁ ଦିଆଯିବନି। ମାଙ୍କୁ କାହିଁକି ଦିଆଯିବନି? ମା ବୃନ୍ଦାବତୀଙ୍କୁ ମଧ୍ୟ ମନ୍ଦାର ଫୁଲ ଅର୍ପଣ ହେଇପାରିବ, ମା ଲକ୍ଷ୍ମୀଙ୍କୁ ନାଲି ମନ୍ଦାର ଫୁଲ ଅର୍ପଣ ହେଇପାରିବ। ପ୍ରଭୁ ମହାଦେବଙ୍କୁ ମଧ୍ୟ କେତେ ଲୋକ ମନା କରନ୍ତି ଯେ ମହାଦେବଙ୍କୁ ନାଲି ମନ୍ଦାର ଅର୍ପଣ ହୁଏନି, ମହାଦେବଙ୍କୁ ସିନ୍ଦୁର ଅର୍ପଣ ହୁଏନି। ମୁଁ ଆକୁ ମଧ୍ୟ ଆପଣଙ୍କୁ କହିଛି, ପୁରା ମନ୍ତ୍ର ପଢିକି ତାର ଅର୍ଥ ମଧ୍ୟ ବୁଝେଇକି କହିଛି ଯେ ଏସବୁ ଭୁଲ। ଯିଏ ବି ଆପଣଙ୍କୁ ଯାହା କହୁଛନ୍ତି ନା, ତାଙ୍କୁ ଆପଣ ପଚାରନ୍ତୁ କୋଉଠି ଲେଖା ହେଇଛି କି କୋଉଠି ଲେଖା ହେଇନି, ତାର ପ୍ରମାଣ ତ ମାଗନ୍ତୁ। ତାଙ୍କୁ କିଛି ତ ପ୍ରମାଣ ମାଗନ୍ତୁ, କୋଉଠି କ'ଣ ମେନସନ୍ ହେଇଛି, କୋଉଠି କ'ଣ ମେନସନ୍ ହେଇନି। ଆଉ ଯିଏ ପ୍ରମାଣ ଦଉଛି ଆଟଲିଷ୍ଟ ତାହା କଥା ତ ବିଶ୍ୱାସ କରନ୍ତୁ। ମାନେ ପ୍ରମାଣ, ଶାସ୍ତ୍ରୀୟ ପ୍ରମାଣ ଯେଉଁମାନେ ଦେଉଛନ୍ତି, ଶାସ୍ତ୍ରରେ ଯାହା ଲେଖା ହେଇଛି ଯଦି ପ୍ରମାଣ ଦେଉଛନ୍ତି, ତାକୁ ଯଦି ଆପଣ ଇଗ୍ନୋର କରିବେ ତାହେଲେ ମୁଁ ଆଉ କ'ଣ ଆପଣଙ୍କୁ କହିକି ବୁଝେଇବି? କିଛି ମୋ ପାଖରେ ହିଁ ନାହିଁ ବୁଝେଇବାକୁ। ଏ ଭିଡ଼ିଓ ଯେତେବେଳେ ମୁଁ କରିଥିଲି, ବହୁତ ପୁରୁଣା ଭିଡ଼ିଓ, ସେଥିରେ ମୋତେ କମେଣ୍ଟ ଆସିଥିଲା ଯେ ସିଏ ଲେଖିଥିଲେ ଯେ ମୁଁ ପୁରୀ ଶ୍ରୀମନ୍ଦିର ଲକ୍ଷ୍ମୀ ମାଙ୍କ ମନ୍ଦିର ପୂଜକ, ମାନେ ସେବାୟତ, ଆଉ ମୁଁ ଜାଣିଛି ଯେ ମାଙ୍କ ପାଖରେ ଇଏ ନାଲି ମନ୍ଦାର ଫୁଲ ଲାଗି ହୁଏନି। ତ ମୁଁ ତାଙ୍କୁ କୋଶ୍ଚିନ୍ ବି କରିଥିଲି ଯେ ଏମିତି ଅଛି ଆମ ଶାସ୍ତ୍ରରେ, ତାହେଲେ ଯଦି ମାଙ୍କ ପାଖରେ ଲାଗି ହଉନି, ପୁରୀ ମନ୍ଦିରରେ ଲାଗି ହଉନି କିମ୍ବା ଘରେ ଆମେ ଲଗେଇ ପାରିବାନି, ତାହେଲେ ଶାସ୍ତ୍ରରେ କାହିଁକି ଅଛି, କାହିଁକି ଲେଖା ହେଇଛି? ମୁଁ ସେ ଜିନିଷ ବି ଆପଣଙ୍କୁ ଦେଖେଇବି, ମାନେ ଭିଡ଼ିଓରେ ଦେବି, ତାକି ଯେଉଁମାନେ ସନ୍ଦେହ କରୁଛନ୍ତି, ଯେଉଁମାନେ ଡାଉଟ୍ କରୁଛନ୍ତି, ତାଙ୍କୁ ବି କିଛି ରିପ୍ଲାଏ ମିଳିପାରୁ। ତ ସିଏ ତାପରେ ରିପ୍ଲାଏ ହିଁ କରିନାହାନ୍ତି କି ମାନେ ସେ ଜିନିଷର ରିପ୍ଲାଏ ହିଁ କରିନାହାନ୍ତି, ତାହେଲେ ମୁଁ ଏଠି କ'ଣ ବୁଝିବି? ଯେମିତି ଆପଣମାନେ ଲାଷ୍ଟ ଯେତେବେଳେ ସୁଦଶା ବ୍ରତର ଭିଡ଼ିଓରେ ମୁଁ କହିଥିଲି ଯେ ବ୍ରତ ପୂଜା ଆପଣ କରିପାରିବେ, ନୂଆ ବ୍ରତୀ ମାନେ କରିପାରିବେ, ତ ସେଇ ଭିଡ଼ିଓରେ ଆମର ରେଗୁଲାର ଭିଉଅର ମୋର ଜଣେ ବହୁତ, ମୁଁ ତାଙ୍କୁ ବହୁତ ଭଲ ପାଏ, ଯେମିତି ଜୟନ୍ତୀ ମ୍ୟାଡ଼ାମ ଅଛନ୍ତି, ସେମିତି ସ୍ନେହା ପଟ୍ଟନାୟକ ମ୍ୟାମ୍ ଅଛନ୍ତି ଜଣେ, ସେ ମୋଠୁ ବହୁତ ବଡ଼, ମୋର ମା ସମାନ। ତ ସେମାନେ ତାଙ୍କର ଆଶୀର୍ବାଦ ନା ସବୁବେଳେ ମୋ ସହିତ ରହିଛି। ସବୁ ଭିଡ଼ିଓକୁ ସେ ୱାଚ୍ କରନ୍ତି, ଚାହେ ସେ ଯେତେ ବ୍ୟସ୍ତ ରହିଥାନ୍ତୁ। ସ୍ନେହା ପଟ୍ଟନାୟକ ମ୍ୟାମ୍ ନା ସବୁ ଭିଡ଼ିଓକୁ ମୋର ଦେଖନ୍ତି ସିଏ। ତ ଏମିତି ବହୁତ ଜଣ ତ ଅଛନ୍ତି, କିନ୍ତୁ ତାଙ୍କ କଥା ପଡ଼ୁଛି ଯେହେତୁ ମୁଁ ତାଙ୍କ ନାଁ ମେନସନ୍ କରୁଛି। ତ ସିଏ, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ ଦିଏ। ତ ସିଏ ବି ଲେଖିଥିଲେ ଯେ ମୁଁ ମାନେ ପୁରୀ ମନ୍ଦିରରେ, ପୁରୀ ଯୋଉ ମୁକ୍ତି ମଣ୍ଡପରେ ପଚାରିଥିଲେ, ସେମାନେ ମନା କରିଥିଲେ। ମୁକ୍ତି ମଣ୍ଡପରେ ଯେଉଁମାନେ ବସିଥାନ୍ତି ସେମାନେ ବହୁତ ପୂଜନୀୟ। ଆମେ ଯେତେବେଳେ ବି ପୁରୀ ଯାଇଥାନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତ ମୁକ୍ତି ମଣ୍ଡପକୁ ଯାହା ବେଲେ ଯାଇଥାନ୍ତି, ଆଉ ସେଠି ମୁକ୍ତି ମଣ୍ଡପ ଉପରେ ଯେତିକି ବସିଥାନ୍ତି ପୂଜାରୀ, ପୂଜକ ଭାଇନା ମାନେ ସବୁ ସେବାୟତ ମାନେ ବସିଥାନ୍ତି, ବହୁତ ହି ପୁରୁଣା ମାନେ ବୃଦ୍ଧ ବୟସର ବସିଥାନ୍ତି ସମସ୍ତେ। ତ ତାଙ୍କ ପାଦ ନା ସମସ୍ତେ ଆମେ ମୁଣ୍ଡ ଉପରେ ଲଗେଇଥାନ୍ତି ନା କି କିଛି ଯାହା ବି ଟଙ୍କାଟେ ହଉ, 2 ଟଙ୍କା ହଉ, 5 ହଉ, 10 ହଉ, 50 ହଉ, ଯିଏ ଯାହା ସକ୍ଷମ ଯେତିକି ଦେଲେ, ଆଉ ସବୁବେଳେ ତାଙ୍କ ପାଦଟି ମୁଣ୍ଡରେ ଲଗେଇକି ଆମେ ପ୍ରଣାମ କରିକି ଆସିଥାନ୍ତି। ତ ଯେତେବେଳେ ସିଏ ସେ ସମ୍ମାନ ପାଉଛନ୍ତି, ସେଠି ମୁଁ ତାଙ୍କୁ କ'ଣ କହିବି? କିଛି କହିବାର ଅଧିକାର ମୋର ଅଛି? କିଛି ବି ନାହିଁ। ସେଇ କଥା ମୁଁ କହୁଛି, ଯେମିତି କେବେ ଯୋଉ କମେଣ୍ଟ କଥା ମୁଁ କହିଲି ଯେ ପୁରୀ ସେବାୟତ ବୋଲି ସେ କହିଲେ, ହୁଏତ ମିଛ ହେଇପାରେ କିମ୍ବା ସତ ହେଇପାରେ, ମୁଁ ସେ ଜିନିଷ କହିପାରିବିନି। କିନ୍ତୁ ପୁରୀରେ ନା ଯେତିକି ଜଣ ଅଛନ୍ତି, ଯଦି ଆମେ ସେମ୍ କୋଶ୍ଚିନ୍କୁ ଯଦି ଅଲଗା ଅଲଗା ଜାଗାରେ, ଏକାଠି ନୁହେଁ, ଅଲଗା ଅଲଗା ଜାଗାରେ, ପୁରୀ ମନ୍ଦିର ଭିତରେ ହିଁ ଟିକେ ଅଲଗା ଅଲଗା ଜାଗାରେ ଆପଣ ସେମ୍ କୋଶ୍ଚିନ୍କୁ ପଚାରିବେ 5 ଜଣକୁ, ତ ଆପଣଙ୍କୁ 5 ପ୍ରକାର ଉତ୍ତର ମିଳିବ। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, କାହିଁକିନା ଏଇଟା ମୁଁ ଅଙ୍ଗେ ଲିଭେଇଛି। ତ ସେଥିପାଇଁ ଯୋଉ ଜିନିଷଟି ଶାସ୍ତ୍ରରେ ରହିଛି, ଯୋଉ ଜିନିଷଟି ଆମେ ପୁରା କନଫର୍ମ ଅଛନ୍ତି କି ହଁ ନାଇଁ ଏଇ ଜିନିଷଟି ସତ, ଆଉ ସେ ଜିନିଷକୁ ଆମେ ଆଖି ସାମ୍ନାରେ ବି ଦେଖୁଛନ୍ତି, ଆମେ ବୁଝୁଛନ୍ତି, ତାପରେ ବି ଯଦି ଆମ ମନରେ ଡାଉଟ୍ ଆସିବ, ତାହେଲେ ସେଠି କେହି କିଛି କରିପାରିବେନି। ତ କହିବା କଥା, ଆପଣ ନୂଆ ବ୍ରତ ଯଦି ନାହିଁ, ଲେଖା ହେଇନି, ତ ଆପଣ ନୂଆ ବ୍ରତ କରିବେ, ସେଥିରେ କିଛି ବି ଭୁଲ ନାହିଁ, କିଛି ବି ଦୋଷ ନାହିଁ।
ବାସ୍ ଏତିକି ଜିନିଷ ହିଁ ମୁଁ କହିବି। ତ ଗୋଟିଏ ପ୍ରଶ୍ନରେ ଭିଡ଼ିଓ ଏତେ ଲମ୍ବା ହେଇଗଲାଣି, ଆଉ ଏଥିରେ କ'ଣ କୋଶ୍ଚିନ୍ ମୁଁ ଆଡ଼୍ କରିବି? ବାକି ଯେତିକି ଯାହା କୋଶ୍ଚିନ୍ ଅଛି, ମାନେ ଦୁଇ ତିନିଟା କୋଶ୍ଚିନ୍ ଆଉ ଏକ୍ସଟ୍ରା ଅଛି, ତ ମୁଁ ନେକ୍ସଟ ଭିଡ଼ିଓରେ ତାକୁ କେବେ ଆଡ଼୍ କରିଦେବି। ଆପଣମାନଙ୍କର ଯାହା ଡାଉଟ୍ ରହିଛି ମୁଁ କ୍ଲିୟର କରିଦେବି। ତ ଏବେ ପାଇଁ ବାସ୍ ମୁଁ ଗୋଟିଏ ପ୍ରଶ୍ନ ମାନେ ନେଉଛି। ତ ଇଏ ପ୍ରଶ୍ନ ବି ସେମିତି ମୋର ଆମର ଚ୍ୟାନେଲ ରେଗୁଲାର ଭ୍ୟୁଅର ସୌଭାଗ୍ୟ, ସେ ପଚାରିଛନ୍ତି ଯେ ଅପା, ଆଉ ମନ୍ଦିରରେ ଅଶ୍ଳୀଳ ଚିତ୍ର କାହିଁକି ରହିଥାଏ? ଆମେ ଯେତେବେଳେ ମନ୍ଦିର ଯାଆନ୍ତି, ମାନେ ଛୋଟ ପିଲା ଯିଏ ଯିବେ ତାଙ୍କ ପାଇଁ ବି ଖରାପ, କିନ୍ତୁ ମନ୍ଦିରରେ ଏଇଟା ରହିଛି ଏଇଥିପାଇଁ, ଆମର ଏକାଗ୍ରତା ଭଙ୍ଗ ନ ହେବା ପାଇଁ। ଆମ ମନୁଷ୍ୟ ଭିତରେ ନା ରହିଛି କ'ଣ, କାମନା ବାସନା ଏସବୁ ଜିନିଷ ଭରପୁର ରହିଛି। ଆମେ ଏଇଟା ହୁଏ, ଏଇଟା ନ୍ୟାଚୁରାଲ। ତ ଏସବୁ ଜିନିଷ ହେବା ପାଇଁ ଯେତେବେଳେ ଆମେ ମନ୍ଦିର ଯାଉଛନ୍ତି, ପ୍ରଭୁଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ଆମର ଏକାଗ୍ରତା ନ ଭାଙ୍ଗୁ। ଆମେ ଯେଉଁ ଭକ୍ତିରେ ଯାଉଛନ୍ତି, ଆମେ ଆମ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି କି କିଛି ଗୋଟେ ଯେଉଁ ଜିନିଷ ଥାଏ ନା, ଯେମିତି ଆମେ ମନେକର ଧରନ୍ତୁ ଆପଣ ପୁରୀ ଯାଉଛନ୍ତି, ପୁରୀ ଯିବା ପୂର୍ବରୁ ମନରେ କେତେ କ'ଣ ଥାଏ ଯେ ମୁଁ ଜଗାକୁ ଏମିତି ଦର୍ଶନ କରିବି, ସେମିତି କରିବି, ମୁଁ ତାକୁ ଏଇ ଦୁଃଖ ଜଣେଇବି, ସେଇ ଦୁଃଖ ଜଣେଇବି, ମୁଁ ଯେତେବେଳେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବି ଏଇ ଜିନିଷ ଆଣିବି କି ଏଇ ଦୁଃଖ କହିବି। ବହୁତ ସାରା ଜିନିଷ ଆମେ ଭାବିକି ଯାଇଥାନ୍ତି। କିନ୍ତୁ ଯେମିତି ଆମେ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି, ଆପଣ ଫିଲ୍ କରିଥିବେ ନିଜେ, ସେ ଜିନିଷଟିକୁ ଅଙ୍ଗେ ଲିଭେଇଥିବେ ଯେ ଆମେ ଠାକୁରଙ୍କୁ ଯେତେବେଳେ ଦର୍ଶନ କରନ୍ତି, ଆମେ ସବୁ ଜିନିଷ ଭୁଲିଯାଆନ୍ତି। ମାନେ କେଉଁ ଜିନିଷ କ'ଣ କହିବା ପାଇଁ ଆମେ ଆସିଥିଲେ, ସେ ଜିନିଷ ଆମର ସେଠି ମନେ ପଡ଼େନି। ବାସ୍ ତାଙ୍କ ମୁହଁକୁ ହିଁ ଆମେ ଦେଖୁଥାନ୍ତି, କିଛି ହିଁ ମନେ ପଡ଼େନି। ବହୁତ ଥର ମୋ ସହିତ ଏମିତି ହେଇଥିବ ଯେ ମୁଁ ଯାଇଥିବି କିଛି ନା କିଛି ଜିନିଷ ଯେମିତିକି ଆଣିବା ପାଇଁ କ'ଣ, ମୁଁ ପୁରା ବାହାରକୁ ବାହାରି ଆସିବା ପରେ ହିଁ ମୋର ମନେ ପଡ଼େ କି ଆରେ, ମୁଁ ତ ଆଣି ହିଁ ପାରିଲିନି ଏ ଜିନିଷ। ତାପରେ ମନକୁ ବୁଝେଇ ଦିଏ କି ନାଇଁ, ମୋର ତ ଏତେ ବଢ଼ିଆ ଭାବରେ ଦର୍ଶନ ହେଇଗଲା, ବାସ୍ ସେତିକି। ହୁଏତ ମୁଁ ନେକ୍ସଟ ଟାଇମ୍ କେବେ ପ୍ରଭୁ ରଖିଥିବେ, ପୁଣି ଆଉ ଥରେ ଆସିଲେ ତାକୁ ନେଇକି ଆସିବି ବୋଲିକି। ତ ଇଏ ଯେଉଁ ମାନେ ଭାବନା ଥାଏ ନା, ଇଏଟା ପିଓର ପିଓର ଭାବନା ଥାଏ। ଆ ଭିତରେ କିଛି ମାନେ ମିଶ୍ରଣ ନାହିଁ। ଯେଉଁ କୁହନ୍ତି ନା ମିଲାବଟ, ଏଥିରେ କିଛି ବି ନାହିଁ। ଇଏ ପୁରା ପିଓର, ପୁରା ମାନେ ଶୁଦ୍ଧ ହେଇଥାଏ। ଭକ୍ତି ଯୋଉଟା ଆମର ଥାଏ ନା, ସେଟା ଏକଦମ ଶୁଦ୍ଧ ହେଇଥାଏ। ଆ ଭିତରେ କିଛି ଛଳନା ନଥାଏ। ତ ଏଇ ଯୋଉ ଭାବନାଟା ଥାଏ, ଆମେ ମନ୍ଦିର ଭିତରକୁ ଯେତେବେଳେ ଯାଆନ୍ତି, ଆମେ ଯେତେବେଳେ ସେ ପିକ୍ଚରକୁ ଦେଖନ୍ତି, ତ ସେଇଟା ଟିକେ ଆମର ଭଙ୍ଗ ହେଇଥାଏ। ଏକାଗ୍ରତା ଭଙ୍ଗ କରିବା ପାଇଁ ଆର କିଛି ସେମାନେ ରହିଛି, ଯୋଉ ପୌରାଣିକ ତଥ୍ୟ କିଛି ରହିଛି ଯେ ଜଣେ ଋଷି ଥିଲେ, ମାନେ ମୁନି ଜଣେ ଥିଲେ, ତାଙ୍କର ତପସ୍ୟା ସେ କରିବା ପାଇଁ ଆସୁଥିଲେ, କିନ୍ତୁ ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଇନ୍ଦ୍ରଦେବ ଏମିତି କିଛି କରିଥିଲେ। ତ ସେବେଠାରୁ ଏମିତି ମୂର୍ତ୍ତି ରହି ଆସିଛି ଯେ ତପସ୍ୟା ଯୋଉମାନେ ମୁନି ଋଷିମାନେ ପୂର୍ବରୁ କରୁଥିଲେ, ତାଙ୍କର ଯୋଉ ତପସ୍ୟା ବଳରେ ସେମାନେ ପାୱାର ପାଉଥିଲେ, ସେମାନେ କିଛି ଶକ୍ତି ଅର୍ଜନ କରୁଥିଲେ ନା, ତ ସେଇ ଶକ୍ତି ଅର୍ଜନ ନ କରିବା ପାଇଁ ଏଇଭଳିଆ କିଛି କରାଯାଇଥିଲା ଯେ ତାଙ୍କର ଏକାଗ୍ରତା ଭଙ୍ଗ ହଉ। ତ ସେଇ ଜିନିଷ ରହିଆସିଛି, ଆମେ ବି ସେଇ ଜିନିଷ ଫେସ୍ କରୁଛନ୍ତି, ସେ ଜିନିଷ ଦେଖୁଛନ୍ତି। ମନ୍ଦିରମାନଙ୍କରେ ଏମିତି ଚିତ୍ର ରହିବା ସେଟା କିଛି ଅଶ୍ଳୀଳ ନୁହେଁ, ନାହିଁ ସେଥିରେ କିଛି ଭୁଲ ଅଛି। ତ ସେ କେବଳ ରହିଛି ଡିଷ୍ଟ୍ରାକ୍ଟ ଆମେ ନ ହେବା। ଆମେ ଯେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ଆମେ ସେଇ ଜିନିଷଟିକୁ ମାନେ ସେଇ ଜାଗାରେ ସେ ପୋଜିସନରେ ରହିକି ଆମେ ତାକୁ ମେଣ୍ଟେନ୍ କରିପାରିବା, ସେଥିପାଇଁ ରହିଛି। ଆ ଦ୍ୱାରା କିଛି କାହାର ଭୁଲ ହେବାର ନାହିଁ। ବାକି ଯାହା ପ୍ରଶ୍ନ ରହିଛି ନା, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ରୂପରେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବି। ବାକି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଉ କିଛି ଇନଫର୍ମେଟିଭ୍ ଲାଗିଥିବ ଆଜିର ଭିଡ଼ିଓ, ତ ପ୍ଲିଜ୍ ନିହାତି ରୂପରେ ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ତାକି ଏ ଜିନିଷ ନା ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ବହୁତ ଲୋକ ଜାଣନ୍ତୁ, ଯେଉଁ ମାନେ ସୁଦଶା ବ୍ରତରୁ ଯେଉଁମାନେ ବଞ୍ଚିତ ରହୁଛନ୍ତି, ସେମାନେ ବି ବ୍ରତ କରନ୍ତୁ। ଉଦ୍ଦେଶ୍ୟ ହେଉଛି ସେଇଆ। ଯଦି ଆପଣଙ୍କୁ ଠିକ୍ ଲାଗିବ, ତାହେଲେ ଆପଣ ଗୋଟେ ସେୟାର କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।